କରୁଛି ଲୋକଙ୍କୁ। ଆଜି ପୁଣି ଆଗକୁ ଅଗ୍ରସର ହୋଇ ମୌସୁମୀ ଆସିଛି। 12 ଜୁନରେ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ଛୁଇଁଥିଲା ମୌସୁମୀ। 2 ଦିନ ବ୍ୟବଧାନ ପରେ ସୋମବାର ଓଡ଼ିଶାର ଆହୁରି କେତେକ ଜିଲ୍ଲାକୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 3ରୁ 4 ଦିନ ଭିତରେ ସମଗ୍ର ଓଡ଼ିଶାକୁ ମୌସୁମୀ ଛୁଇଁବା ସହିତ ସକ୍ରିୟ ହେବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ତେବେ ମୌସୁମୀ ପହଞ୍ଚିବା ଭିତରେ ବର୍ଷା ଗାୟବ ଘଟଣା ମୌସୁମୀର ଲୁଚକାଳି ଖେଳକୁ ନେଇ ଦେଖାଦେଇଛି ଚିନ୍ତା। ସାଧାରଣ ଭାବେ ଜୁନ୍ ମାସରେ ମୌସୁମୀ ଆସିବା ପରେ ଦୁଇଟି ଲଘୁଚାପ ସୃଷ୍ଟି ହୁଏ, ଯାହା ମୌସୁମୀ କରେଣ୍ଟକୁ ଅଧିକ କ୍ରିୟାଶୀଳ କରେ, ଫଳରେ ଭାରୀ ବର୍ଷା ହୋଇଥାଏ। ହେଲେ ଏଥରର ଆରବ ସାଗରରୁ ପବନ ପ୍ରବାହିତ ହେଉନଥିବାରୁ ପୂର୍ବ ଉପକୂଳରେ କୌଣସି ସିଷ୍ଟମ ଦେଖିବାକୁ ମିଳିନାହିଁ। ଫଳରେ ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରୁନାହିଁ। ମୌସୁମୀ ଆସିଲେ ବି ବର୍ଷା ହୋଇପାରୁନାହିଁ। ଏଲ୍ ନିନୋ ଯୋଗୁଁ ପ୍ରଶାନ୍ତ ମହାସାଗର ପୃଷ୍ଠଭୂମି ଉତ୍ତପ୍ତ ହୋଇଛି, ଯାହାର ପ୍ରଭାବରେ ବଙ୍ଗୋପସାଗର ଜଳୀୟବାଷ୍ପ ଅଭାବ ଏହାର କାରଣ ବୋଲି କୁହାଯାଉଛି।
ସାଧାରଣତଃ ଏଲିନୋ ବର୍ଷମାନଙ୍କରେ ମୌସୁମୀ ବର୍ଷା କମ୍ ଦେଖିବାକୁ ମିଳିଥାଏ। ଚଳିତ ଥର ମଧ୍ୟ ସାରା ଦେଶରେ ମୌସୁମୀ ବର୍ଷା କମ୍ ରହିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିରୁ ରାଜ୍ୟ ବି ବାଦ୍ ପଡ଼ିବ ନାହିଁ। ତେବେ ରାଜ୍ୟକୁ ମୌସୁମୀ ପ୍ରବେଶ କରିଥିବା ବେଳେ ବର୍ଷା ନହେବା ସମସ୍ତଙ୍କୁ ଏକ ପ୍ରକାର ଚିନ୍ତାରେ ପକାଇଛି। ତେବେ କାହିଁକି ଏଲିନୋ ସମୟରେ ମୌସୁମୀ ପ୍ରଭାବିତ ହୋଇଥାଏ? ସାଧାରଣତଃ ଏଲିନୋ ସମୟରେ ପଶ୍ଚିମ ପ୍ରଶାନ୍ତ ମହାସାଗର ପାଣି ଉଷ୍ମ ହୋଇଥାଏ ଏବଂ ଯାହା ମେଘ ଗଠନ କରିବାରେ ଆମେ ଯଦି କହିବା ଦୁର୍ବଳ ହୋଇଥାଏ। ଏବଂ ବିଶେଷ କରି ଆମେ ଯଦି ଦେଖୁଛେ, ଯେତେବେଳେ ପ୍ରଶାନ୍ତ ମହାସାଗରର ସମୁଦ୍ର ପୃଷ୍ଠର ତାପମାତ୍ରା ବଢ଼ିଥାଏ, ଭାରତ ମହାସାଗରରେ ଆଇଓଡି ନ୍ୟୁଟ୍ରାଲ ଥାଏ, ସେହି ସମୟରେ କୌଣସି ସିଷ୍ଟମ ସୃଷ୍ଟି ହେବାରେ ସହାୟକ ହୋଇନଥାଏ। ଚଳିତ ଥର ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳିଛି। ଆଇଓଡି ଯେତେବେଳେ ନ୍ୟୁଟ୍ରାଲ ରହିଛି, ଆରବ ସାଗରରୁ ଏୟାର ଫ୍ଲୋ ବା ବାୟୁ ପ୍ରବାହ ମଧ୍ୟ କମ୍ ରହିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ବଙ୍ଗୋପସାଗରରେ କୌଣସି ସିଷ୍ଟମ ସୃଷ୍ଟି ହୋଇନାହିଁ, ଯାହାର ପ୍ରଭାବରେ ଆମେ ଯଦି କହିବା ମୌସୁମୀ ଅଧିକ ସକ୍ରିୟ ହୋଇପାରୁନାହିଁ। ତେଣୁ କୌଣସି ସିଷ୍ଟମ ନ ସୃଷ୍ଟି ହେବା ଫଳରେ ମୌସୁମୀକୁ ଅଧିକ କ୍ରିୟାଶୀଳ କରିପାରୁନାହିଁ ବା ମୌସୁମୀ ଅଧିକ କ୍ରିୟାଶୀଳ ହୋଇପାରୁନାହିଁ। ଲଘୁଚାପ କ୍ଷେତ୍ର କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ମୌସୁମୀ ଅଧିକ ସକ୍ରିୟ ହେବ, ଯାହା ସାରା ରାଜ୍ୟକୁ ବର୍ଷା ଦେବ। ତେବେ ବର୍ତ୍ତମାନ ମୌସୁମୀର ସ୍ଥିତି କ'ଣ ରହିଛି, ମୌସୁମୀ କେଉଁଠି ଆସି ପହଞ୍ଚିଛି ତା ଉପରେ ଯଦି ନଜର ପକାଇବା, ଇଏ ହେଉଛି ବର୍ତ୍ତମାନର ମ୍ୟାପ୍। ଆଜି ମଧ୍ୟ ମାଲକାନଗିରି ଏବଂ କୋରାପୁଟର କିଛି ଅଞ୍ଚଳକୁ ପ୍ରବେଶ କରିବା ସହିତ ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଦେଓଗଡ଼ ଏବଂ ସୁନ୍ଦରଗଡ଼ ପର୍ଯ୍ୟନ୍ତ ପହଞ୍ଚିଛି ମୌସୁମୀ ରେଖା। ଆମେ ଯଦି କହିବା ରାଜ୍ୟର ଗୋଟିଏ ପଟରେ ମୌସୁମୀ ତ ପହଞ୍ଚି ସାରିଛି ବା ମୌସୁମୀ ସାରା ଅଧା ଜିଲ୍ଲାକୁ ଆମେ ଯଦି କହିବା ବା ଅଧା ରାଜ୍ୟକୁ କବଳିତ କରିସାରିଥିଲେ ମଧ୍ୟ ବର୍ଷାର ପ୍ରାଦୁର୍ଭାବ ବେଶ କମ୍ ରହିଛି। ତେଣୁ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମୌସୁମୀ ଏବେ ବି ପ୍ରବେଶ କରିବା ବାକି ରହିଛି। ଆଶା କରାଯାଉଛି ଆସନ୍ତା 3ରୁ 4 ଦିନ ମଧ୍ୟରେ ମୌସୁମୀ ପ୍ରବେଶ କରିବ। କିନ୍ତୁ ମୌସୁମୀ ପ୍ରବେଶ କରିବା ସହିତ ବର୍ଷା ନହେବା ଏକ ପ୍ରକାର ସମସ୍ତଙ୍କୁ ଚିନ୍ତାଗ୍ରସ୍ତ କରିଛି ଏବଂ ସବୁଠୁ ଚିନ୍ତାରେ ରହିଛନ୍ତି ଚାଷୀକୂଳ। ତେବେ ସାଧାରଣ ଭାବରେ କୁହାଯାଉଛି ଯେ ଏହା ଏଲିନୋର ଏକ ଅଂଶ ବା ପ୍ରଭାବ। ଏଲିନୋ ସମୟରେ ଏଭଳି ସ୍ଥିତି ଦେଖାଯାଇଥାଏ। ଆଗକୁ ମୌସୁମୀ ଜନିତ ବର୍ଷା କୌଣସି ସମୟରେ ଦେଖାଗଲେ ମଧ୍ୟ ପରବର୍ତ୍ତୀ ସମୟରେ ମୌସୁମୀର ଅନିୟମିତତା, ମୌସୁମୀର ନିଷ୍କ୍ରିୟତା ମଧ୍ୟ ଦେଖିବାକୁ ମିଳିବ। ତେଣୁ ଏଲିନୋ ଫେଜ୍ରେ ବିଶେଷ କରି ବା ଖାସ୍ କରି ଆମେ କହିପାରିବା ମନସୁନ୍ ବ୍ରେକେଜ୍ ଅଧିକା ଦେଖିବାକୁ ମିଳିବ ବୋଲି ଏବେଠୁ ପାଣିପାଗ ବିଶେଷଜ୍ଞମାନେ ଆକଳନ କରିବା ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନର ସ୍ଥିତି ଉପରେ ଯଦି ନଜର ପକାଇବା, ଇଏ ରହୁଛି ମୌସୁମୀର ଅବସ୍ଥା ଏବଂ ମୌସୁମୀ ପରେ ପରେ ଆମେ ଯଦି କହିବା ମୌସୁମୀ କେବେ ସକ୍ରିୟ ହେବ, ଆଶା କରାଯାଉଛି ଆସନ୍ତା 20ରୁ 21 ତାରିଖ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ଆରବ ସାଗରରୁ ମଧ୍ୟ ବାୟୁ ପ୍ରବାହ ବଢ଼ିବ। ଫଳରେ ପୂର୍ବ ଉପକୂଳରେ ମୌସୁମୀ କରେଣ୍ଟ ଅଧିକ ସକ୍ରିୟ ହେବ ଏବଂ ସାରା ରାଜ୍ୟରେ ବର୍ଷା ହେବ। ଏହା ସହିତ ଜୁନ୍ ଶେଷ ଆଡ଼କୁ ଅର୍ଥାତ୍ 25 ପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି, ଯାହା ମଧ୍ୟ ରାଜ୍ୟକୁ ଭଲ ବର୍ଷା ଦେବ। ତେଣୁ 20 ପରେ ଜୁନ୍ ଶେଷ ପର୍ଯ୍ୟନ୍ତ ମୌସୁମୀର ଭଲ ବର୍ଷା ଦେଖିବାକୁ ମିଳିବ ବୋଲି ଏବେଠାରୁ ଆକଳନ କରିବା ଆରମ୍ଭ କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ତାରି ଭିତରେ ଯଦି କହିବା କିଭଳି ରହିବ ପାଗ ବା ଆମେ ଯଦି ଚିତ୍ର କହିବା, କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଯେପର୍ଯ୍ୟନ୍ତ ରାଜ୍ୟରେ ମୌସୁମୀ ପ୍ରବାହ ବା ମୌସୁମୀ ଜନିତ ବର୍ଷା ଦେଖିବାକୁ ମିଳିନାହିଁ। ଏହା ସହିତ ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାକୁ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ଦିଆଯିବା ସହିତ ପଶ୍ଚିମ ଏବଂ ଦକ୍ଷିଣର ଆଭ୍ୟନ୍ତରୀଣ ଓଡ଼ିଶାରେ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 17 ତାରିଖରେ ମଧ୍ୟ ବିଶେଷ କରି ଆମେ କହିବା ସାରା ରାଜ୍ୟକୁ ୟେଲୋ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ଘଡ଼ଘଡ଼ି ବିଜୁଳି ଜନିତ କାଁ ଭାଁ ବର୍ଷା, ବା ଝଡ଼ ପବନ ଦେଖିବାକୁ ମିଳିପାରେ। ଏ ସ୍ଥିତି 18 ତାରିଖରେ ମଧ୍ୟ ବଳବତ୍ତର ରହିବ, 19 ତାରିଖରେ ମଧ୍ୟ ବଳବତ୍ତର ରହିବ, 20 ତାରିଖରେ ମଧ୍ୟ ସ୍ଥିତି ଦେଖିବାକୁ ମିଳିବ। କିନ୍ତୁ 20 ପରଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ, ଯାହାକୁ କି ମୌସୁମୀ ବର୍ଷା ବୋଲି ଆମେ କହିପାରିବା ବା ମୌସୁମୀରେ ସାରା।